ଉଗ୍ର ହେଲା ଲସ ଏଞ୍ଜେଲସ ଫାୟାର। ହଜାର ହଜାର ଘର ଓ ସ୍ଥଳୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ମୃତକଙ୍କ ସଂଖ୍ୟା ପହଞ୍ଚିଛି 10ରେ। ଏହାକୁ ଲିଭାଇବା ଲାଗି ସମସ୍ତ ଉଦ୍ୟମ ବ୍ୟର୍ଥ ହେଉଛି। ଶୁଷ୍କ ଓ ଗରମ ପବନ ପ୍ରବାହିତ ହେବା ଯୋଗୁଁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ଏବଂ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ମୃତ୍ୟୁ ସଂଖ୍ୟା ବହୁ ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ପାସିଫିକ୍ ପ୍ୟାଲିସେଡିସ୍ର 200 ଏକରରୁ ଅଧିକ ସ୍ଥାନରେ ଅଗ୍ନିକାଣ୍ଡ ଜାରି ରହିଛି ଏବଂ ଏଠାକାର ପ୍ରାୟ 5000 ଘର ଧ୍ୱଂସ ପାଲଟି ଯାଇଛି, ଧ୍ୱଂସସ୍ଥଳୀ ପାଲଟି ଯାଇଛି। ପ୍ରାୟ 27 ବର୍ଗ କିଲୋମିଟର ଇଲାକାରେ ଧ୍ୱଂସଲୀଳା ଜାରି ରହିଛି ଏବଂ କାଲାବାସାସ ଏବଂ ସାଣ୍ଟାମୋନିକା ୱେଷ୍ଟ ହିଲ୍ସରୁ ପ୍ରାୟ 2 ଲକ୍ଷ ଲୋକ ସ୍ଥାନାନ୍ତରିତ ହୋଇସାରିଛନ୍ତି। ହଲିଉଡ୍ ତାରକା ମାର୍କ ହାମିଲ ଏବଂ ମାଣ୍ଡି ମୋରେ, ପ୍ୟାରିସ୍ ହିଲ୍ଟନକୁ ବି ଘର ଛାଡ଼ିବାକୁ ପଡ଼ିଛି। ଲସ୍ ଏଞ୍ଜେଲ୍ସ ଇତିହାସରେ ଏହା ସବୁଠାରୁ ବଡ଼ ଦୁର୍ବିପାକ ବୋଲି କୁହାଯାଉଛି। ନିଆଁ ଲିଭା କାର୍ଯ୍ୟରେ ପ୍ରାୟ 7500 କର୍ମଚାରୀ ନିୟୋଜିତ ହୋଇଛନ୍ତି। କାଲିଫର୍ଣ୍ଣିଆରେ 1400 କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏ ଘଟଣାରେ ଚିନ୍ତା ପ୍ରକଟ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ସମସ୍ତ ପ୍ରକାର ସହାୟତା ଯୋଗାଇବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅଗ୍ନିକାଣ୍ଡରେ କ୍ଷୟକ୍ଷତି ପରିମାଣ ପ୍ରାୟ 150 ବିଲିୟନ ଡଲାର ହେବ ବୋଲି ଆକଳନ କରାଯାଉଛି। ସେପଟେ ପବନର ବେଗ ଘଣ୍ଟା ପ୍ରତି 112 କିଲୋମିଟର ଥିବାରୁ ସ୍ଥିତି ମଧ୍ୟ ଜଟିଳ ହୋଇପଡ଼ୁଛି।